ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 15ଟି ଚକ ଶେଷ ହୋଇଛି। ତେବେ ଅନ୍ୟ ଚକ ନିର୍ମାଣ ପାଇଁ ମୁଖ୍ୟତଃ ପହି ଅର କାର୍ଯ୍ୟ ଜାରି ରହିଥିବା ବେଳେ କୋଣଗୁଜରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବାୟତ। ଶୃଙ୍ଖଳିତ ଭାବେ କାର୍ଯ୍ୟ ଜାରି ରହିଥିବା ବେଳେ ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସାରିବା ନେଇ ଆଶା ରଖିଛନ୍ତି ସେବାୟତ। ଏନେଇ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରଥ ନିର୍ମାଣ ପ୍ରକ୍ରିୟା ଚାଲିଛି ଏବଂ ଆଜି 16 ଦିନରେ ଏହି ରଥ ନିର୍ମାଣ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ। ପ୍ରତ୍ୟେକ ରଥର ଯାହା ପ୍ରାରମ୍ଭିକ କାର୍ଯ୍ୟ ରହିଥାଏ, ଚକ ନିର୍ମାଣ କାର୍ଯ୍ୟ, ସେଇ ଚକ ନିର୍ମାଣ କାର୍ଯ୍ୟ ଚାଲିଛି। ବା ଆଜି ଦିନ ସୁଦ୍ଧା ଆମେ ଯଦି କହିବା 20ରୁ ଉର୍ଦ୍ଧ୍ୱ ଚକ ସମ୍ପନ୍ନ ହେବ ଏବଂ ନିହାତି ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବେ ଚାଲିଛି। ଆମ ସାଙ୍ଗରେ ଅଛନ୍ତି ଭୋଇ ସର୍ଦ୍ଦାର ଯିଏ ରବି ଭୋଇ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ସମସ୍ତ କାର୍ଯ୍ୟ ଚାଲିଛି ଆଉ କେତେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ମୁଖ୍ୟତଃ ହେଉଛି ଚକ କାର୍ଯ୍ୟ। ଚକ କାର୍ଯ୍ୟ ଯେଉଁଟାକି ଭଉଁରୀ ତିଥି ରହୁଛି, ଆଗାମୀ ତିଥି ଭଉଁରୀ ତିଥିରେ ଦୁଇଟି ଚକ ଅଖ ସଂଯୋଗ ବିଧିବିଧାନ ରହିଅଛି। ସେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ସାରିବା ପରେ ତାପରେ ଆମେ ଯାଇକି ଅଖ ଚକ ସଂଯୋଗ କରୁ ଏବଂ ପ୍ରଥମ ହରିବୋଲଟି ପକାଇଥାଉ। ସେ ଚକ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି, ଯେଉଁଟାକି ଚକ ଡେରା ହେବା ଚକ। ଆଉ 5ଟି ଲେଖେ ଚକ ବି ତିନି ରଥର ପ୍ରାୟ ଶେଷ ହୋଇସାରିଛି ଏବଂ 24ଟା ସିଙ୍ଗଡ଼ା ବି ଆମେ ବାଡ଼ି ମାହାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ତା ଦେହରୁ ବି ବର୍ତ୍ତମାନ ଏଇନେ ପଇ ନଦା ହେଇକି ପଇ ବିନ୍ଧ ଚାଲିଛି। ୟା ପରେ ବି ପୁଣି ପଇଠ କରାଯିବ, ତାପରେ ପୁଣି ବି ଚକ କିଛି କାର୍ଯ୍ୟ ଶେଷ ହୋଇପାରିବ।
ପାଖରେ ଆପଣ ଶୁଣୁଥିଲେ ସମସ୍ତ କାର୍ଯ୍ୟ ଯେଉଁଭଳି ଭାବରେ ପଦ୍ଧତି ରହିଛି ବା ରଥ ସଂହିତା ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ। ଏବଂ ଆପଣ ଦେଖୁଛନ୍ତି ଏଠି ମୁଖ୍ୟତଃ ଚକ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ଚକ କାର୍ଯ୍ୟ କିଭଳି ଭାବରେ ଆଜି ଶୃଙ୍ଖଳିତ ଭାବେ ସମାପନ ହେବ ଏବଂ ମହାପ୍ରଭୁଙ୍କର ଯେଉଁ ରହିଛି ମୁଖ୍ୟତଃ ଭଉଁରୀ ଯାତ୍ରା, ସେ ଭଉଁରୀ ଯାତ୍ରାରେ କିଭଳି ଭାବରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ମହାରଣା ସେବାୟତ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମହାପ୍ରଭୁଙ୍କର କାର୍ଯ୍ୟ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ, କେମିତି ଆପଣ ଦେଖୁଛନ୍ତି ଏ କାର୍ଯ୍ୟ ଏବଂ ଯେଉଁ ଅକ୍ଷୟ ତୃତୀୟା ଦିନଠାରୁ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଆଜି ସୁଦ୍ଧା କେତେ କାର୍ଯ୍ୟ ଆଗକୁ ଗଲାଣି?
ଅକ୍ଷୟ ତୃତୀୟାଠୁ ଆମର ଯେଉଁ କାମ ଆରମ୍ଭ ହୋଇଥିଲା, ସେ ଆଜି ଭଉଁରୀ ପାଇଁକା ସବୁ ଚକ ଫକ କମ୍ପ୍ଲିଟ୍ ତିଆରି ସରି ବର୍ତ୍ତମାନ ଆମର 6 ଚକ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଅଖ ବି ହଣା ସରିଯାଇଛି। ଭଉଁରୀ ପାଇଁ କାର୍ଯ୍ୟ ବହୁତ ଜୋରସୋରରେ ଆଗେଇ ଅଛି।
ଆମେ ଯେ କହିବା ନିଶ୍ଚିତ ପକ୍ଷରେ ରଥ ନିର୍ମାଣର ପ୍ରକ୍ରିୟା ଯେଉଁ ରହିଛି, ଯେତିକି ପ୍ରଶାସନ ସ୍ତରରେ ପ୍ରସ୍ତୁତି ରହିଛି ବା ଜୋରସୋରରେ ତାଙ୍କ କାର୍ଯ୍ୟ ଆଗେଇ ନେଉଛନ୍ତି, ଆପଣମାନେ ମଧ୍ୟ ସେତିକି ପ୍ରସ୍ତୁତି ସହ କାର୍ଯ୍ୟ ଆଗେଇ ନେଉଛନ୍ତି?
ପ୍ରଶାସନ ଆମକୁ ଯେତିକି ସୁବିଧା ସୁଯୋଗ ଦେଇଛି, ତେଣୁ ସେ ସୁବିଧାରେ ଆମେ ବହୁତ ସୁବିଧା ଆମକୁ ପ୍ରଶାସନ ଦେଇଛନ୍ତି। ତେଣୁ ତାଙ୍କ ଇଏରୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ କାମ ପୁରା ଚାଲିଛି, ପୁରା ବହୁତ ଜୋରସୋରରେ ଆଗେଇ ଚାଲିଛି।
ନିଶ୍ଚିତ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ କାର୍ଯ୍ୟ ଆଗେଇ ଚାଲିଛି। ଅନ୍ୟପଟେ ଆମେ ଯଦି କହିବା ରୂପକାର ସେବାୟତ ମାନେ ଯେଉଁ ରହିଛନ୍ତି, ମୁଖ୍ୟତଃ ରଥର ରୂପ କାର୍ଯ୍ୟ କରିଥାନ୍ତି ବା ରୂପ ଖୋଦେଇ କାର୍ଯ୍ୟ କରିଥାନ୍ତି। ମୁଖ୍ୟତଃ କଣ ଗୁଜରେ ହସ୍ତି ବିରାଳ, ସିଂହ ବିରାଳ, ନର ବିରାଳ, ଗଜ ବିରାଳ ଆଦି ମୁଖ୍ୟତଃ ଏହି ଚିତ୍ର ଅଙ୍କନ କରିଥାନ୍ତି, ଯେଉଁଥିରେ କି ବଂଶାନୁକ୍ରମିକ ସେବା ତାଙ୍କର ରହିଥାଏ ଏବଂ ସେଇ ସେବା ସେମାନେ ଜାରି ରଖିଛନ୍ତି। ରୂପକାର ସେବାୟତ କୁହନ୍ତୁ, ମହାରଣା ସେବାୟତ କୁହନ୍ତୁ, କମାର ସେବାୟତ କୁହନ୍ତୁ, ସମସ୍ତ ସେବାୟତ ମୁଖ୍ୟତଃ ଶୃଙ୍ଖଳିତ ଭାବେ କିଭଳି ରଥ କାର୍ଯ୍ୟ ଚାଲିବ ଏବଂ ଶୃଙ୍ଖଳିତ ଭାବେ କିଭଳି ଧାର୍ଯ୍ୟ ସମୟ ଭିତରେ ରଥ ନିର୍ମାଣ ପ୍ରକ୍ରିୟା ଶେଷ ହେବ ତା ଉପରେ ମୁଖ୍ୟତଃ ନଜର ଦେଇଛନ୍ତି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଉଛି। ଘନ ଘନ ବୈଠକ ବସୁଛି କିଭଳି ଭାବରେ ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ଯେହେତୁ ଭକ୍ତ ପର୍ଯ୍ୟଟକଙ୍କର ବ୍ୟାପକ ମାତ୍ରାରେ ଭିଡ଼ ଜମିବ ତାହା ଉପରେ ମୁଖ୍ୟତଃ ନଜର ଦିଆଯାଇ କିଭଳି ଭାବରେ ଶୃଙ୍ଖଳିତ ଭାବେ ଘୋଷଯାତ୍ରା ସମାପନ ହେବ ତା ଉପରେ ମଧ୍ୟ ନଜର ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।